ପ୍ରାୟତଃ ଲୋକମାନଙ୍କ ପାପୁଲି ଦେଖି ଜ୍ୟୋତିଷମାନେ ଭବିଷ୍ୟତ ଗଣନା କରିଥାନ୍ତି। ପାପୁଲି ରେଖା ମଣିଷର ଭାଗ୍ୟ ବିଷୟରେ କହିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଯାହା ହାତରେ ଏକ୍ସ ଭଳି ଏକ ରେଖା ରହିଛି, ସେମାନେ ବେଶ ଭାଗ୍ୟବାନ ଏବଂ ସେମାନଙ୍କ ଜୀବନ ପଥକୁ ଗୋଟିଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମାର୍ଗଦର୍ଶନ କରୁଥାଏ ବୋଲି କୁହାଯାଏ। ତେବେ ଏହି ଏକ୍ସ ମହିଳାମାନଙ୍କ ବାମ ହାତରେ ରହିଲେ ଶୁଭ। ସେହିଭଳି ପୁରୁଷଙ୍କ ଡାହାଣ ହାତରେ ଏହି ଏକ୍ସ ରେଖା ରହିଲେ ଶୁଭ ସଂକେତ ବୋଲି ଗଣନା କରାଯାଏ। ତେବେ ଏହି ରେଖା ମନୁଷ୍ୟ ଜୀବନ ରେଖା ସହ ସମାନ୍ତରାଳ ଭାବେ ରହିଥାଏ। ସମସ୍ତଙ୍କ ଜୀବନରେ ଏଭଳି ଏକ ଆଧ୍ୟାତ୍ମିକ ଶକ୍ତି ରହିଛି, ଯାହାକି ସେମାନଙ୍କୁ ସଦାସର୍ବଦା ସାହାଯ୍ୟ କରି ଆସିଥାଏ। ଶାସ୍ତ୍ର ବିଜ୍ଞାନ ଅନୁସାରେ କୌଣସି ବଡ଼ ବିପଦ ପଡ଼ିଲେ ସେଥିରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ। କିଛି ଲୋକେ ଖାସ୍ କରି ମୃତ୍ୟୁ ପୂର୍ବରୁ ଏହି ଆଧ୍ୟାତ୍ମିକ ଶକ୍ତିକୁ ଦେଖିଥିବା କିମ୍ବା ଅନୁଭବ କରିଥିବା କଥା କହିଥାନ୍ତି। ତେବେ ଏହି ରେଖା ଆପଣଙ୍କ ଖରାପ ଏବଂ ଭଲ ସମୟକୁ ଏକ ସରଳ ରେଖାରେ ଗତି କରାଇଥାଏ। ହସ୍ତରେଖା ଶାସ୍ତ୍ରର ଆରମ୍ଭ ଭାରତରୁ ରହିଥିବା କଥା ଜଣାପଡ଼ିଛି। ଅନେକ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ଆଜିକା ସମୟରେ ପ୍ରତ୍ୟେକଟି ପୌରାଣିକ ତଥ୍ୟର ବୈଜ୍ଞାନିକ ପ୍ରମାଣ ରହିଛି। ମାତ୍ର ଏବେ ସୁଦ୍ଧା ଲୋକେ ଶାସ୍ତ୍ର ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି। ବିଶ୍ୱାସ ରହିଛି ଯେ ଏହିସବୁ ରେଖା ଉପରେ ପାଠପଢ଼ା, କ୍ୟାରିୟର, ବୈବାହିକ ଜୀବନ, ପାରିବାରିକ ଜୀବନ, ବିବାହ, ଜନ୍ମ, ମୃତ୍ୟୁ ଇତ୍ୟାଦି ନିର୍ଭର କରିଥାଏ। ପ୍ରାୟ ସମସ୍ତଙ୍କ ହାତରେ ଏହି ଏକ୍ସ ଚିହ୍ନ ରହିନଥାଏ। ଦୁନିଆରେ ମାତ୍ର 3% ଲୋକଙ୍କ ହାତରେ ଏହି ଚିହ୍ନ ରହିଥିବା ଏବଂ ସେମାନେ ବେଶ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାହେଲେ ଏହି ଚିହ୍ନ ପାପୁଲିରେ ଥିବା ନଥିବା କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱରେ ପ୍ରଭାବ ପକାଏ ନାହିଁ। Bureau report, Kalinga Today Live.